ବିଜେଡି ଯେତେବେଳେ ବିରୋଧୀ ଦଳରେ ବସିଥିଲା, ସେତେବେଳେ ଅନେକ ଚର୍ଚ୍ଚା ହେଇଥିଲା, ଅନେକ କଥା ସାମ୍ନାକୁ ଆସିଥିଲା। ତାପରେ ମଧ୍ୟ ଏବେ ଯେଉଁ ୱକଫ ବିଲ୍ ଆସିଲା, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଲା। କେଉଁଠି ନା କେଉଁଠି ଦଳ ଭିତରେ ମତଭେଦ ଦେଖାଯାଇଥିଲା। ସମସ୍ତ ଆଶା ଆଶଙ୍କାରେ ଦୁଇ ଦୁଇ ଫାଳ ହେଇଥିଲା ବୋଲି ବିଜେଡି ମଧ୍ୟ କୁହାଯାଉଥିଲା। ଏହା ମଧ୍ୟରେ ଆଜି ସଭାପତି ଚୟନ ସରିଛି ବିଜେଡ଼ିର। କିନ୍ତୁ ଆଶା କରାଯାଉଥିଲା ଏଥର ନବୀନ ବୋଧେ କାହାକୁ ଉତ୍ତରାଧିକାରୀ ଚୟନ କରିବେ, କିନ୍ତୁ ନବୀନ ଏଥର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ସଭାପତିର ପଦ ଗ୍ରହଣ କରିଛନ୍ତି। ଆମ ସହିତ ଅଛନ୍ତି ପୁରୀର ବିଧାୟକ ସୁନୀଲ ମହାନ୍ତି। ଆସନ୍ତୁ ଯିବା, ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିବ ବିଜେଡ଼ିର ଆଭିମୁଖ୍ୟ, କ'ଣ ରହିବ ଆଗକୁ ଏହାର ବିଜେଡ଼ିର କାର୍ଯ୍ୟକ୍ରମ। ତାହେଲେ ପୁରୀ ଗୋଟେ କହିବାକୁ ଗଲେ ବିଜେଡ଼ିର ଗଡ଼ ଥିଲା, ବର୍ତ୍ତମାନ ପୁରୀରେ ଆପଣ ଜଣେ ବିଧାୟକ, କ'ଣ ରହିବ ଆଭିମୁଖ୍ୟ ଆଗକୁ?
ପୁରୀର ଯଦି ସାଂସଦ ଡିଭିଜନ ଦେଖିବେ, ପୁରୀର ଜଣେ ବିଧାୟକ। ଜିଲ୍ଲା ହିସାବରେ ଦେଖିବେ, କାକଟପୁର ବିଧାୟକ ମଧ୍ୟ ଆମ ବିଜୁ ଜନତା ଦଳର ଅଛନ୍ତି। ଏବଂ ଆଜି ନିଶ୍ଚୟ ଯେଉଁଟା ପୁରୀ ଗୋଟେ ଦୁର୍ଗ ଥିଲା ସେଇ ସମୟରେ, ଆଜି ସେ ଦୁର୍ଗଟି ନିଶ୍ଚୟ କେଉଁଠି ନା କେଉଁଠି ଦୁର୍ବଳ ହେଇଥିଲା ଗତ ନିର୍ବାଚନରେ। ତେଣୁ ଆଗାମୀ ସମୟରେ କେମିତି ଦୁର୍ଗଟିକୁ ଆହୁରି ସୁଦୃଢ଼ କରାଯିବ, ମୁଁ ମଧ୍ୟ ଆମର ଦଳର ଯେଉଁ ବରିଷ୍ଠ ନେତୃତ୍ୱ ମାନେ ଅଛନ୍ତି, ମାନ୍ୟବର ସଭାପତି ଅଛନ୍ତି, ତାଙ୍କର ଅବଗତ କରାଇଛି। କିନ୍ତୁ ଆଗାମୀ ସମୟରେ ପୁରୀ ଜିଲ୍ଲା କେମିତି ଆହୁରି ସୁଦୃଢ଼ ହେବ, ଯେମିତି ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଏବଂ ସ୍ୱର୍ଗତ ବିଧାୟକ ସ୍ୱର୍ଗତ ମନ୍ତ୍ରୀ ପ୍ରଦୀପ ମହାରାଜ ଥିଲେ, ସେମାନଙ୍କର ମାନେ ସହଭାଗିତାରୁ ପୁରୀ ଜିଲ୍ଲାକୁ ଗୋଟେ ଏକଦମ ଦୁର୍ଗ କରି ରଖିଥିଲେ ବିଜୁ ଜନତା ଦଳର। ଆଗାମୀ ସମୟରେ ମଧ୍ୟ ତାହା କେମିତି କରିହେବ, ସେ ଦିଗରେ ଦଳ ନିଶ୍ଚୟ ପଦକ୍ଷେପ ନେବ। ଏବଂ ନବୀନ ବାବୁ ଆଜି ଯେହେତୁ ଆଜି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି, ଆଗାମୀ ସମୟରେ ଆପଣ ଦେଖିବେ ଦଳକୁ ସେ ନିଶ୍ଚୟ ସଂଗଠିତ କରିକି ଯୁବ, ଛାତ୍ର, ମହିଳା, ବରିଷ୍ଠ ସମସ୍ତଙ୍କୁ ଏକାଠି କରିକି ଦଳକୁ କେମିତି ପୁନର୍ବାର କ୍ଷମତାକୁ ଆଣିବେ, ସେଇ ପ୍ରକ୍ରିୟା ନବୀନ ବାବୁ ନିଶ୍ଚୟ ଆଜିଠୁ ଆରମ୍ଭ ହେଲା ଏବଂ ଆଗାମୀ ସମୟରେ ଆପଣମାନେ ସେ ଖବର ପାଇବେ।
ସାର୍, ଗୋଟେ ଜିନିଷ ଦେଖିବା, ଯେତେବେଳେ ଦଳରେ ନିର୍ବାଚନ ପରେ ଅନେକ କନ୍ଦଳ ଦେଖିବା ପାଇଁ ମିଳିଥିଲା, ଅନେକ ମତମତାନ୍ତର ଦେଖିବା ପାଇଁ ମିଳିଥିଲା, ଏବେ ସଂଗଠନକୁ ସୁଦୃଢ଼ କରିବା ପାଇଁ କ'ଣ ଭାବରେ ଆପଣମାନଙ୍କ ଆଭିମୁଖ୍ୟ ରହିବ?
ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ପରିବାର ଥାଏ, ବଡ଼ ଘରଟି ଥାଏ, ବଡ଼ ଦଳ ଥାଏ, ଏ ଦଳଟି ଆଜିର ନୁହେଁ, ପାଖାପାଖି 25-24 ବର୍ଷର ଦଳ ଇଏ। ଏ ଦଳରେ ମାନେ ଧୀରେ ଧୀରେ କାଳକ୍ରମେ ଅନେକ କାର୍ଯ୍ୟକର୍ତ୍ତା, ଅନେକ ନେତା, ଅନେକ ଭଲ ପାଉଥିବା ଯୁବକ, ଛାତ୍ର, ମହିଳା ଯୋଡ଼ି ହେଇ ଆସିଛନ୍ତି। ଯେତେବେଳେ ପରିବାର ବଡ଼ ହୋଇଯାଇଥାଏ, ନିଶ୍ଚୟ ଛୋଟ ମୋଟ କଥା ଏମିତି ବାହାରକୁ ଆସେ। କିନ୍ତୁ ଆଗାମୀ ସମୟରେ 3 ମାସ ଭିତରେ ମୁଁ ଭାବୁଛି ଆଜି ଦଳର ସଭାପତି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ରାଜ୍ୟର ବିରୋଧୀ ଦଳ ନେତା ନବୀନ ବାବୁ ଆଜି ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଆଗାମୀ 3 ମାସ ଭିତରେ ଏଇଭଳି କଥା ଆଉ ଚର୍ଚ୍ଚାରେ ଶୁଣିବାକୁ ଆପଣ ପାଇବେନି, ମୁଁ ଭାବୁଛି। ସେ କଥା ନିଶ୍ଚୟ ଆପଣମାନେ ଦେଖିବେ।
ଆଉ ଗୋଟେ ଜିନିଷ ଦେଖିବା, ଯଦି ଆପଣଙ୍କର ବାପାଙ୍କର ଯେଭଳି ଥିଲା ଶାସନ, ଆପଣଙ୍କ ପ୍ରତି ତାର କେତେ ପ୍ରଭାବ ରହିଛି ଆଉ ଆପଣ କ'ଣ ଆଶା ରଖୁଛନ୍ତି କି ଆପଣ ବାପାଙ୍କଠୁ କେତେ ଭଲ କାମ କରିବେ, କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ନିଶ୍ଚୟ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି, ସିଏ ତାଙ୍କର ଅମଳରେ ମାନେ ଅନେକ କିଛି କାର୍ଯ୍ୟ କରିଦେଇଥିଲେ। ସିଏ ତ ବିରୋଧୀ ଦଳ ବିଧାୟକରୁ ଆରମ୍ଭ କରିଥିଲେ। ମୁଁ ମଧ୍ୟ କହିଥିଲି, 1995 ମସିହାରେ ପ୍ରଥମ ଥର ସିଏ ଯେ ବିଧାୟକ ହେଲେ ବିରୋଧୀ ଦଳ ବିଧାୟକ ହିସାବରେ, ମୁଁ ବି ଆଜି ବିଧାୟକ ହେଇଛି, ବିରୋଧୀ ଦଳ ବିଧାୟକ ଭାବେ ହେଉଛି। କିନ୍ତୁ ଗୋଟେ ସମୟ ଆସିଲା, ପୁଣି 2000 ମସିହାରୁ 2019 ଯାଏଁ ସେ ଶାସକ ଦଳର ବିଧାୟକ ରହିଲେ। ସେଇ ସମୟରେ ଅନେକ କାମ କରିଲେ। ଆଗାମୀ ସମୟରେ ମୁଁ ଭାବୁଛି ନିଶ୍ଚୟ ସେଇଭଳି ପରିସ୍ଥିତି ଆମକୁ ଦେଖିବାକୁ ପାଇବା। କିନ୍ତୁ ଆଜି ବିରୋଧୀ ଦଳ ବିଧାୟକ ଭାବରେ ଯାହା ମୋର ଭୂମିକା ରହିବା କଥା, ମୁଁ ତାକୁ ନିଶ୍ଚୟ ଭାବେ ପୂରଣ କରୁଛି। ଏବଂ ବିରୋଧୀ ଦଳ ଭୂମିକା ବିଶେଷ କରି ବିଧାନସଭାରେ ଉପସ୍ଥାପନ କରିବାକୁ ପଡ଼ିଥାଏ। କାରଣ ଆପଣ ଦେଖିବେ ଜିଲ୍ଲାରେ ଆମ ସାଂସଦ ନାହାନ୍ତି, ଆମ ବିଧାୟକ ନାହାନ୍ତି, ଆମ ମନ୍ତ୍ରୀ ନାହାନ୍ତି, ଆମ ମୁଖ୍ୟମନ୍ତ୍ରୀ ନାହାନ୍ତି। ମୁଁ ଆଜି ଏକା ଲଢ଼ିବାକୁ ପଡ଼ୁଛି। ଏକା ଲଢ଼ିବା ହିସାବରେ ବିଧାନସଭା ହେଉଛି ଜାଗା ଆମର, ସେଠି ଲଢ଼ିବା ପାଇଁ ଉପସ୍ଥାପନ କରିବାକୁ ପଡ଼ିଥାଏ। ପୁରୀର ଯାହା ସମସ୍ୟା ରହିଛି, ପୁରୀବାସୀଙ୍କର ଯାହା ସ୍ୱର, ଏ ସ୍ୱରକୁ ଶାଣିତ କରି ପୁରୀ ଆସି ବିଧାନସଭାରେ ତାକୁ ମୁଁ ଠିକ୍ ଭାବରେ ଉପସ୍ଥାପନ କରୁଛି ଏବଂ ସେଇ ଦିଗରେ କାର୍ଯ୍ୟକ୍ରମ କରିବା ପାଇଁ ମୋର ପ୍ରୟାସ ଚଲେଇଛି ଏବଂ ଆଗାମୀ ସମୟରେ ମଧ୍ୟ ଆପଣ ନିଶ୍ଚୟ ଦେଖିବାକୁ ପାଇବେ।
ଆଉ ଗୋଟେ ଜିନିଷ ଦେଖିବା, ସବୁ ଜାଗାରେ ନିର୍ବାଚନ ସରିଲାଣି, କିନ୍ତୁ ପୁରୀରେ ଏପର୍ଯ୍ୟନ୍ତ ହେଇନି, ସେଟା ଏପରି କ'ଣ ପାଇଁ?
ସଭାପତି ନିର୍ବାଚିତ ସରିଯାଇଛି। ଆମର ପୁରୀର ତ ସଭାପତି ଭାବରେ ଶ୍ରୀ ଉମାକାନ୍ତ ସାମନ୍ତରାୟ ସତ୍ୟବାଦୀର ପୂର୍ବତନ ବିଧାୟକ ଭାବରେ ତ ନିର୍ବାଚିତ ହୋଇସାରିଲେଣି। ଓ ମ୍ୟୁନିସିପାଲ କର୍ପୋରେସନ ମୁଁ ମଧ୍ୟ ଦାବି କରିଥିଲି, ଯେହେତୁ ଏବେ ସରକାର ଟ୍ରାଇସିଟି କରିବାକୁ ଚାହୁଁଛନ୍ତି, ପୁରୀ, କଟକ, ଭୁବନେଶ୍ୱର। କଟକ ଦେଖନ୍ତୁ ମ୍ୟୁନିସିପାଲ କର୍ପୋରେସନ ଅଛି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଛି, ପୁରୀ ମ୍ୟୁନିସିପାଲିଟି ଅଛି। ଯଦି ଟ୍ରାଇସିଟି କରିବା, ଆଗ କର୍ପୋରେସନଟାକୁ କରିବା ପୁରୀ ମ୍ୟୁନିସିପାଲିଟିକୁ, ତାପରେ ଟ୍ରାଇସିଟିର ଯେଉଁ ସ୍ୱପ୍ନ ରଖିଛନ୍ତି ସରକାର ପୂରଣ କରିପାରିବେ କି ନାହିଁ ତା ତ ସମୟ କହିବ। କିନ୍ତୁ ଆଗ ପୁରୀ ମ୍ୟୁନିସିପାଲିଟି କର୍ପୋରେସନ କରାଯାଉ, ତାପରେ ନିର୍ବାଚନ କରାଯାଉ ବୋଲି ମୋର ବି ଦାବି ରହୁଛି।
ଆଉ ଗୋଟେ ଶେଷ ପ୍ରଶ୍ନ ମୋର ରହିବ କି ସମସ୍ତେ କହୁଥିଲେ ନବୀନ ବାବୁ ଆସି ବୟସର ଅପରାହ୍ନରେ ପହଞ୍ଚିଲେ, ଏଥର ନିହାତି ଭାବରେ ଦଳକୁ ଗୋଟେ ନୂଆ ସଭାପତି କି ଆସିବେ, ଦଳ ନୂଆ ମୁଖ ଦେଖିବ, ତ ସେ ଆଶାରେ ଜନସାଧାରଣ ବହୁତ ଚର୍ଚ୍ଚା ହେଉଥିଲା, ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଆମର ଭାରତର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ଶ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କ ବୟସ ଯଦି ଆପଣ ଦେଖିବେ, ତାଙ୍କ ବୟସ ପାଖାପାଖି 75 ବୟସ। ନବୀନ ବାବୁଙ୍କ ବୟସ ପାଖାପାଖି 77 78 ବୟସ, 3 ବର୍ଷର ଡିଫରେନ୍ସ। ଯଦି ସିଏ ପ୍ରଧାନମନ୍ତ୍ରୀ ଭୂମିକା ନିଭେଇ ପାରୁଛନ୍ତି, ଇଏ କାହିଁ ମୁଖ୍ୟମନ୍ତ୍ରୀ ଭୂମିକା ନିଭେଇ ପାରିବେନି? ନିଶ୍ଚୟ ନିଭେଇ ପାରିବେ। ଦଳ କନ୍ଦଳ ଆଉ ଆଗାମୀ ସମୟରେ ଆପଣ ଦେଖିବାକୁ ପାଇବେନି। ଯେହେତୁ ପ୍ରଥମ କରି ଆମ ଦଳ ଗୋଟେ ବିରୋଧୀ ଦଳ ଭୂମିକାରେ ଅଛି, ନିଶ୍ଚୟ ଗୋଟେ ଭିନ୍ନ କଥା ଦେଖିବାକୁ ପାଉଛି। 24 ବର୍ଷ ହେଲାଣି ଗୋଟେ ପ୍ରକାର ଚଳୁଥିଲେ, 24 ବର୍ଷ ପରେ ଗୋଟେ ଭିନ୍ନ ଫର୍ମାଟ୍ରେ ଚଳିବାକୁ ପଡ଼ୁଛି, ନିଶ୍ଚୟ ଟିକେ କନ୍ଦଳ ହେଉଛି।
କିନ୍ତୁ ଏଇଟା ଗୋଟେ ସାମୟିକ, ଏଇ କିଛି ଆପଣ 2 ମାସ 3 ମାସ ଭିତରେ ଆଜି ନିର୍ବାଚିତ ଭାବରେ, ଆଜି ନବୀନ ବାବୁ ନିର୍ବାଚିତ ହୋଇଛନ୍ତି ଆମର ବିଜୁ ଜନତା ଦଳ ସଭାପତି ଭାବରେ, ଏଇସବୁ କଥା ଆପଣ ଦେଖିବାକୁ ପାଇବେନି। ଯେଉଁମାନେ ଆଜ୍ଞା ବର୍ଷ ବର୍ଷ ହେଲାଣି ଦଳ ସାଙ୍ଗରେ ଅଛନ୍ତି, ଯୋଡ଼ି ହେଇକି ଅଛନ୍ତି, ଖାଲି ସେମାନେ ନାହାନ୍ତି। ମୁଁ ମୋ କଥା କହିବି, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଥିଲେ, ମୁଁ ମଧ୍ୟ ଆଜି ହେଇଛି। ଯେତେବେଳେ ମୁଁ ଆଜି ସିନା ବିଧାୟକ ହେଇଛି, ମୋ ପଛରେ ମୋ ମା, ମୋ ଭାଇ, ମୋ ଘରର ଦାଦାମାନେ, ଖୁଡ଼ିମାନେ, ସମସ୍ତେ, ପରିବାର ଲୋକ ସମସ୍ତେ, ଗୋଟେ ଜଣେ ବିଧାୟକ ଏମିତି ଖାଲି ନିଜ ଇଏରୁ ନୁହେଁ, ସମସ୍ତଙ୍କର ଗୋଟେ ଦଳ ସାଙ୍ଗରେ ଗୋଟେ ଭାବ ଥାଏ। ସେ ଭାବ ମୋ ସାଙ୍ଗରେ ଜଣେ ଭାଇ ଠିଆ ହେଇଛନ୍ତି, ଆପଣ ପୂର୍ବତନ ମାନେ ସିଏ ମଧ୍ୟ ମୋ ବାପାଙ୍କ ସାଙ୍ଗରେ, ତାଙ୍କ ବାପା କାମ କରୁଥିଲେ ଗାନ୍ଧୀ ମିଶ୍ର, ସିଏ ମଧ୍ୟ ମୋ ସାଙ୍ଗରେ ଆଜି ଅଛନ୍ତି। ଆମେ ଗୋଟେ ଭାବରେ ଅଛୁ, ଦଳରେ ଗୋଟେ ଭାବରେ ଯୋଡ଼ି ହେଇକି ଅଛୁ। ତେଣୁ ନିଶ୍ଚୟ ସମସ୍ତଙ୍କ କେଉଁଠି ନା କେଉଁଠି ମନରେ ଆଶା ଥାଏ। ତେଣୁ ଆଶା କେମିତି ଦଳ ପୂରଣ କରିପାରୁଛି ସେଇଟା ଦେଖିବାକୁ ରହିବ।
ତ ଆପଣ ଶୁଣିଥିଲେ, ଗୋଟେ ପରିବାର ଭଳି ଏ ବିଜୁ ଜନତା ଦଳ, ଯଦି ଗୋଟେ ପରିବାର ସପୋର୍ଟ ନ ରୁହେ ତାହେଲେ ଗୋଟେ ଦଳ ବଢ଼ିପାରିବନି। ଯେମିତି ଗୋଟେ ପରିବାର ବଢ଼ିପାରିବନି, ସେମିତି ଗୋଟେ ଦଳ ମଧ୍ୟ ବଢ଼ିପାରିବନି। ସେଥିପାଇଁ ପରିବାର ଭଳି ଦଳର ଯେଉଁ ସଦସ୍ୟ ରହିଛନ୍ତି, ସମସ୍ତଙ୍କର ଆଶା ଆକାଂକ୍ଷାକୁ କିଭଳି ନବୀନ ବାବୁ ପୂରଣ କରିବେ, ତା ଉପରେ ଲୋକଙ୍କର ନଜର ରହିବ ବୋଲି ସୁନୀଲ ମହାନ୍ତି କହିଛନ୍ତି। ଭୁବନେଶ୍ୱର ଓଡ଼ିଆ ସହିତ ନୟନଙ୍କ ରିପୋର୍ଟ, ଫୋକସ ପ୍ଲସ।